ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଦେଖିବା ବୈପାରିଗୁଡ଼ା ଉପରେ କିଛି ଖବର। ନିଜ ଚୋରି ବାଇକକୁ କେମିତି ନିଜେ ଖୋଜିଲେ ଯୁବକ, ପୋଲିସର ହାତ ଏବେ ପଡ଼ିଛି ଖାଲି। ଆମେ ଦେଖାଉଛୁ ବୈପାରିଗୁଡ଼ାର ଏଇ ଲାଇଭ୍ ଦୃଶ୍ୟ।
ଦେବ ବେହେରା ଆଜ୍ଞା।
କ'ଣ ହେଇଥିଲା? ଗାଡ଼ି ଚୋରି ହେଇଥିଲା ଯୋଉ, କ'ଣ କେମିତି ପାଇଲେ ସେଟା?
ଆଜ୍ଞା, ରାତିରେ ଗୁରୁବାର ଦିନ ରାତିରେ ଶୋଇଥିଲି ଆଉ 3ଟା 4ଟା ରାତିରେ, 2ଟା 3ଟା ରାତିକି ଚୋରି ବାହାରିଗଲା, ମୁଁ ଜାଣିନଥିଲି। ଆଉ ପୋଲିସ ପାଖରେ ଇନଫର୍ମେସନ୍ ଦେଲି ଜଣାରୁ ପୋଲିସ ବାବୁ ମାନେ ସବୁ ଲଡ଼ାପଡ଼ା ଖୋଜିକି ଆସିଲେ। ଏ ମାଲାଗୁଡ଼ା ଛକରେ ସେ ଭାଲୁ ପାଣ୍ଡିଆ ଗଛ, ପାଣ୍ଡିଆ ବାଡ଼ ଭାଲୁରେ ଗଛରେ ରଖିଦେଇଥିଲେ ଚୋରମାନେ ଆଣିକି। ସେମାନେ ଗାଁ ଲୋକ ଜାଣିବାରୁ ମୋତେ ଫୋନ୍ କଲେ। ଫୋନ୍ କରିବାରୁ ଥାନା ବାବୁ ଗଲେ, ଫୋନ୍ କଲେ। ମୁଁ ଆସିକି ଦେଖିଲି ଯେ ମୋ ଗାଡ଼ି ପଡ଼ିଛି।
ଆରେ, ଏଇଠି ଗାଡ଼ି ପଡ଼ିଲା, ଗାଁ ଲୋକ ଯୋଉ ଦେଲେ, ଚୋରି କେବେ ହେଇଥିଲା, କେମିତି ହେଇଥିଲା ଚୋରି?
ଗୁରୁବାର ଦିନ ରାତିରେ ଆଜ୍ଞା ଚୋରି ହେଇଗଲା। ମୁଁ ତ ଶୋଇଥିଲି, କବାଟ ଖୋଲିକି ମୁଁ ଆଡ଼େଇକି ଶୋଇଥିଲି, କବାଟ ଦେଇକି ଆଡ଼େଇକି ଶୋଇଥିଲି। ସେମାନେ ଆସିକି କରେଣ୍ଟ ଫରେଣ୍ଟ କାଟିକି ଆଉ ଧୀରେ କବାଟକୁ ଇଏ କରିକି, ମୁଁ ଶୋଇଥିଲି, ଜାଣିନି ଆଜ୍ଞା। 2ଟା 3ଟା ରାତିରେ କେମିତି ଜାଣିବି? ସମସ୍ତେ ଶୋଇବା ସମୟ ଶୋଇପଡ଼ିଥିଲେ। ସେମାନେ ଆସିକି ନେଇଯାଇছে କରେଣ୍ଟ ସବୁ କାଟିକି, ମୋର ଚାବି କାଟି, ଗାଡ଼ିର ଚାବି କାଟି, ମୋବାଇଲ ଆଉ କିଛି ଥିଲା ପଇସା ଏମିତି ବି ନେଇଯାଇଛି ଆଜ୍ଞା।
ଆରେ, ନିଜେ ଆଗା ଗାଡ଼ି ଖୋଜିକି ପାଇଲେ ଆରେ?
ନାଇଁ ଆଜ୍ଞା, ସେ ଗାଁର ସେ ପାଣ୍ଡୁ ଭାଲିଆ, ସେ ଗାଁର ଗୋଟେ ଦୁଇଟା ଲୋକକୁ, ସେ ପାଣ୍ଡୁ ଭାଲିଆ ବାଡ଼ିରେ ଯିଏ କାମ କରୁଥିଲା ତାଙ୍କୁ, କାଜୁ ବାଡ଼ିରେ କାମ କରୁଥିଲା, ତାଙ୍କୁ ପଚାରିବ, ତାଙ୍କେ ଦେଖିଲେ ଏଇଟା ସେମିତିର ଗାଡ଼ି। ଆଉ ଫୋନରେ ଆସିଥିଲା ମଧ୍ୟ, ମେସେଜରେ ଛଡ଼ା ହେଇଥିଲା, ସବୁ ସାମ୍ବାଦିକମାନେ ଛାଡ଼ିଥିଲେ ଯାହା ତାର ଫୋନକୁ। ସେ ଫୋନରେ ପାଇବାରୁ ଆଉ ସେ ଗାଡ଼ିକି ପତା କରିକି ଆମକୁ ଫୋନ୍ କଲେ।
ପୋଲିସ ପାଖରୁ ତମକୁ କୁହାଯାଇଥିଲା ଏଇଠି ଗାଡ଼ି ପଡୁଛି କ'ଣ ଏବେ କୁହାଯାଇଛି କି?
ନାଇଁ, ପୋଲିସ ସେତେବେଳେ ଜାଣିନଥିଲା ଆଜ୍ଞା। ମୁଁ ଆସିକି ଗାଡ଼ିକି ଦେଖିକି ପୋଲିସ ଫୋନ୍ ଲଗେଇଥିଲି।
ଆଉ ତମେ ପୋଲିସ ଖବର ଦେଲ କି?
ଆଜ୍ଞା।